ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ଗୃହରେ ଉଠିଲା ରାଜ୍ୟରେ ବରିଷ୍ଠଙ୍କ ପାଇଁ ଉଦ୍ଦିଷ୍ଟ କମ୍ପ୍ଲେକ୍ସ ପ୍ରସଙ୍ଗ। ବିଧାନସଭାରେ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। ତିନୋଟି ଜିଲ୍ଲାରେ ଶେଷ ହୋଇଛି ନିର୍ମାଣ କାର୍ଯ୍ୟ। ଏନ୍ଜିଓ ମାନଙ୍କ ଦ୍ୱାରା ଚାଲୁଛି 44ଟି ଜରା ନିବାସ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ବୈଠକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ହେବ ବୈଠକ। ଉଚ୍ଚଶିକ୍ଷା, ରାଜସ୍ୱ, ପଞ୍ଚାୟତରାଜ ଏବଂ ଆଇନ ବିଭାଗର ପ୍ରସ୍ତାବ ଆସିବ। ପ୍ରାୟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିବା ସମ୍ଭାବନା ରହିଛି। ଅନୁଗୁଳ ଛେଣ୍ଡିପଦା ପିପଲ ବାହାଲରେ ଅଭାବନୀୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ବିଳମ୍ବିତ ରାତିରେ ବାଇକ୍ ଯୋଗେ ଫେରୁଥିବା ବେଳେ ରାସ୍ତାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ସଡ଼କ ଦୁର୍ଘଟଣାରେ ଦୁଇ କାଉଡ଼ିଆ ମୃତ। ଭାରସାମ୍ୟ ହରାଇ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଆହୁରି 9 ଗୁରୁତର, ମେଡିକାଲରେ ଭର୍ତ୍ତି। କୋରାପୁଟ ଗୁପ୍ତେଶ୍ୱର ପୀଠକୁ ଜଳାଭିଷେକ ପାଇଁ ଯାଉଥିଲେ କାଉଡ଼ିଆ। ତାଳଚେର କୋଇଲା ଖଣିରେ ମାଟି ଧସିବା ଘଟଣା। ଆଜି ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। କଟା ହାତ ଏବଂ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଉଦ୍ଧାର। ପୂର୍ବରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏବେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ। ବାଲେଶ୍ୱର କମର୍ଦା ଉଲୁଡାରେ ଚାଲିଥିବା ରାସ୍ତାରୋକ ହଟିଲା। ଜିଲ୍ଲାପାଳଙ୍କ କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ମୃତଦେହକୁ ଦାହ ପାଇଁ ରାଜି ହେଲେ ପରିବାର ଲୋକେ। ହତ୍ୟା ଅଭିଯୋଗ ପ୍ରତିବାଦରେ ଚାଲିଥିଲା ଉତ୍ତେଜନା। ଭୁବନେଶ୍ୱରର ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ। 20ରୁ ଅଧିକ ବାର୍ ଗାର୍ଲଙ୍କୁ ଉଠାଇ ଆଣିଲା ଲକ୍ଷ୍ମୀସାଗର ଥାନା ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ଚାଲୁଥିବା ଅଭିଯୋଗରେ ରେଡ୍। ଘଟଣାସ୍ଥଳରେ ଉତ୍ତେଜନା। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନୂଆପଡ଼ା ଚିତରମାରେ ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ବୁହା ହୋଇ ନଦୀ ପାର ହେଲେ ଗର୍ଭବତୀ। ଉଦନ୍ତୀ ନଦୀରେ ପୋଲ ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗାଁ ଲୋକେ ଷ୍ଟ୍ରେଚରରେ ବୋହି ସିନାପାଲି ମା ଗୃହକୁ ଆଣିଲେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ରାୟଗଡ଼ା କଲ୍ୟାଣୀ ନଦୀ ଉପରେ ନିର୍ମିତ ଅସ୍ଥାୟୀ ପୋଲ ଭାସିଗଲା। 5 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ମୁମ୍ବାଇ ବେହାଲ। ବଦଲାପୁର ବାନଗନି ଟ୍ରେନ୍ ଲାଇନ୍ରେ ବନ୍ୟା ପାଣି। ଅଟକିଲା ମହାଲକ୍ଷ୍ମୀ ଏକ୍ସପ୍ରେସ୍। ପାଣିରେ ଫସିଛନ୍ତି 2000ରୁ ଅଧିକ ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ।